2 ବର୍ଷ ହେଇଗଲାଣି, ରିଡ଼ିଂ ମୋର ବହୁତ ହାଇ ଆସୁଥିଲା। ଏବେ ସାର୍ଙ୍କ ପାଖକୁ ଆସିଲା ପରେ।
ଆପଣ କେମିତି ଜାଣିଲେ ଆମ ବିଷୟରେ?
ଏମିତି ମୁଁ ୟୁଟ୍ୟୁବରୁ ଦେଖେ, ସବୁ ଦେଖିକି ଜାଣେ।
ୟୁଟ୍ୟୁବ ଦେଖିକି ଜାଣିଲେ ଆମ ବିଷୟରେ, ଠିକ ଅଛି। ମାନେ ଯେତେବେଳେ ଆସିଗଲେ ଏଠିକୁ ଆସିବା ପରର ମାନେ ଅନୁଭୂତିଟା କୁହନ୍ତୁ।
ଏଠିକି ଆସିଲା ପରେ ମାନେ ମୋର ବୋଧେ ସବୁ ଚେଞ୍ଜ ହେଇଯାଇଛି। ମୋର ଲାଇଫ ଷ୍ଟାଇଲ୍ ଚେଞ୍ଜ ହେଇଯାଇଛି, ମୋର କଥା କହିବାରେ ବି ଚେଞ୍ଜ ହେଇଯାଇଛି, ମୋର ବଡ଼ିର ଏନି ମୁଭମେଣ୍ଟ ଚେଞ୍ଜ ହେଇଯାଇଛି।
ଆପଣଙ୍କ ରିପୋର୍ଟ ମୋ ପାଖରେ ଅଛି ମ୍ୟାଡ଼ାମ୍, ଯେଉଁଥିରେ କି ଡେ ୱାନ୍ରେ ମ୍ୟାମ୍ ଯେତେବେଳେ ଆସିଥିଲେ ଆମ ପାଖରେ, ତାଙ୍କର RBS ମାନେ ରାଣ୍ଡମ୍ ନିଆ ହେଇଥିଲା, 259 ଥିଲା। ଆଉ ମେଜରଲି ତ ଆପଣଙ୍କ ସେଇ ଆରାଉଣ୍ଡ ସେତିକି ରହୁଥିଲା, ଫାଷ୍ଟିଂ ଆରାଉଣ୍ଡ 200 ରହୁଥିଲା। ହଁ, କିନ୍ତୁ ଆମ ପାଖରେ ରିପୋର୍ଟ ଅଛି, ମ୍ୟାମ୍ଙ୍କର 5 ଡେଜ୍ ରିପୋର୍ଟ ଅଛି, ଯେଉଁଥିରେ କି ଆଜିର ଡେଟ୍ରେ ଡେ ଫାଇଭ୍ରେ ଫାଷ୍ଟିଂ ବ୍ଲଡ୍ ସୁଗର ତାଙ୍କର 112 ଅଛି। ଆଉ ମେଡ଼ିସିନ କ'ଣ ଚେଞ୍ଜ ହେଇଛି ମ୍ୟାଡ଼ାମ୍?
ବହୁତ ସାରା ମେଡ଼ିସିନ ଚେଞ୍ଜ ହେଇଛି। ପ୍ରଥମ ଦିନ ଆସିଲା ପରେ ସାର୍ ମୋର ମେଡ଼ିସିନ ଚାରିଟାରୁ ସାର୍ ଫାଳେ ଫାଳେ କରିଦେଲେ, ଦୁଇଟା ମେଡ଼ିସିନ ଫାଳେ ଫାଳେ କରିଦେଲେ। ଆଉ ଏବେ ବି ବହୁତ ମୁଁ ଭଲ ଅଛି ସେ ଫାଳେ ଫାଳେରେ।
ଆମ ପ୍ରୋଟୋକଲରେ ମ୍ୟାଡ଼ାମ୍ ଯେଉଁ ଯେଉଁ ଥେରାପି ଦିଆହେଲା, ଯେଉଁ ଏଜୁକେସନ୍ କ୍ଲାସ୍ ଦିଆହେଲା, ଆପଣଙ୍କୁ ସେଟା କେତିକି ହେଲ୍ପଫୁଲ୍ ଲାଗିଲା?
ବହୁତ ହେଲ୍ପଫୁଲ୍ ଲାଗିଲା, ବହୁତ ହେଲ୍ପଫୁଲ୍ ଲାଗିଲା। ବଡି ବି ମୋର ବହୁତ ମାନେ ମୋତେ ରିଜର୍ଭ କରୁଛି। ଆଉ ମୋର ପେଟ ବି ବହୁତ ବଡ଼ ବାହାରିଥିଲା, ପେଟ ବି କମିଗଲାଣି।